ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତୁଳା ରାଶି 2026 ନୂତନ ବର୍ଷର ବାର୍ଷିକ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ଅଛି। ଆସନ୍ତୁ ଜାଣିବା ତୁଳା ରାଶି 2026 ନବବର୍ଷର ବାର୍ଷିକ ରାଶିଫଳ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଜଗନ୍ନାଥଙ୍କ ପାଖରେ ନିବେଦନ ରହିବ ଯେ ଆପଣମାନଙ୍କର ଯେଉଁ 2026 ମସିହା ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧି ନେଇ ଆସୁ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ମୋଟିଭେସନ୍ ମିଳିବ। ଏଇଟା ମୋର ନୂଆ ଚ୍ୟାନେଲ୍ ଅଛି, ଆଷ୍ଟ୍ରୋ ପ୍ରକାଶ ଦାସ ଚ୍ୟାନେଲରେ ଆପଣଙ୍କର ବାସ୍ତୁ ଭିଡ଼ିଓ ଦେଖିପାରିବେ। ଆସନ୍ତୁ ଜାଣିବା ତୁଳା ରାଶିର 2026 ମସିହାର ବାର୍ଷିକ ରାଶିଫଳ। ଦର୍ଶକ ବନ୍ଧୁ, ଏ ଯେଉଁ ରାଶିଫଳ ରହିବ ଆପଣଙ୍କର ତୁଳା ଲଗ୍ନ, ଲଗ୍ନରେ 7 ଲେଖା ଅଛି ଯଦି ଆପଣ ଦେଖିପାରିବେ, ଏବଂ ତୁଳା ରାଶିର ଯଦି ଆପଣ ଜାଣିଛନ୍ତି ଚନ୍ଦ୍ର ରାଶି ହିସାବରେ ଆପଣଙ୍କ ତୁଳା ରାଶି, ତାହା ମଧ୍ୟ ଏ ଯେଉଁ ଫଳାଫଳ ତା ଉପରେ ଆଧାରିତ। ଦେଖନ୍ତୁ, ଲଗ୍ନରେ 7 ରହିଲା, ଆପଣଙ୍କର ତୃତୀୟ ଘରେ ରବି, ବୁଧ, ମଙ୍ଗଳ, ଶୁକ୍ରଙ୍କର ଅବସ୍ଥିତି ରହିବ ଏବଂ ବର୍ଷ ସାରା ଏ ଯେଉଁ ରବି, ବୁଧ, ଶୁକ୍ର, ମଙ୍ଗଳ ଏଙ୍କର ଟ୍ରାନଜିଟ୍ ଗୋଚରୀୟ ଅବସ୍ଥାରେ ପରିବର୍ତ୍ତନ ହେବ। ରାହୁ ଆପଣଙ୍କର ପଞ୍ଚମ ଘରେ ରହିଲେ, ଶନି ରହିଲେ ଆପଣଙ୍କର ଷଷ୍ଠ ଘରେ ଏବଂ ଆପଣଙ୍କର ଗୁରୁ ରହିଲେ ଆପଣଙ୍କର ନବମ ଘରେ, ଆପଣଙ୍କର ଲକ୍ କ୍ୟାରିୟର ଲକ୍ ସ୍ଥାନରେ, ଭାଗ୍ୟ ସ୍ଥାନରେ, ଏବଂ କେତୁଙ୍କର ସ୍ଥିତି ଆପଣଙ୍କର ଏକାଦଶ ଘରେ, ଯେଉଁଠି ଆପଣଙ୍କର ସଡନ୍ ଗେନ୍ ପ୍ରଫିଟ୍ ଘର। ତେଣୁ ଇଏ ରହିଲା ଗୋଚରୀୟ ଅବସ୍ଥା। ଦର୍ଶକ ବନ୍ଧୁ, ଆପଣଙ୍କର 2026 ମସିହାର ଯଦି ଗୋଟେ ସାରାଂଶ ରାଶିଫଳ ମୁଁ କହେ, it is just amazing. ଏ ବହୁତ ବଢ଼ିଆ ସୁପର ଡୁପର ରହିବ। କାହିଁକି ଯେଉଁ ଅଦ୍ଭୁତ ରହିବ, ଏଇଟା କାର୍ମିକ ପରିବର୍ତ୍ତନ ଦେଖାଦେବ, ରିମାର୍କେବୁଲ୍ ଇୟର୍ ଆପଣଙ୍କ ପାଇଁ ରହିବ ଏଇଟା, ମାନେ ୟାଦଗାର ଯେଉଁ ଆମେ କହୁଛେ, ଏଇ ଯେଉଁ 2026ଟା ତୁଳା ରାଶି ପାଇଁ ରହିବ। ରାଶି ସ୍ୱାମୀ ଶୁକ୍ର ଥାର୍ଡ଼ ହାଉସ୍ରେ ବର୍ତ୍ତମାନ ଅଛନ୍ତି ବର୍ଷ ଆରମ୍ଭରୁ, 25 ଦିନ ପରେ ଚତୁର୍ଥ, ପୁଣି 25 ଦିନ ପରେ ପଞ୍ଚମ, ଏଇଭଳି ଏଙ୍କର ସିକ୍ସ ହାଉସ୍କୁ ମଧ୍ୟ ଗୋଚର କରିବେ। ରାହୁ ଆପଣଙ୍କର ପଞ୍ଚମ ଘରେ ରହିଲେ, ପଞ୍ଚମ ଘର ଗେମ୍ ଚେଞ୍ଜର ହେବ ଆପଣଙ୍କ ପାଇଁ। ଗେମ୍ ଚେଞ୍ଜର କ'ଣ? ଆପଣଙ୍କର ଯଦି ରାହୁଙ୍କର ଆପଣଙ୍କର ଜାତକରେ ସ୍ଥିତି, ଜନ୍ମକୁଣ୍ଡଳୀ ସ୍ଥିତି ବଢ଼ିଆ ଅଛି, ତାହେଲେ ଆପଣ ଯଦି ଆପଣଙ୍କର ଆର୍ଥିକ ଅବସ୍ଥା ଖରାପ ଅଛି, ଆପଣ କରୋଡ଼ପତି ହେଇପାରିବେ। କିନ୍ତୁ ଆହୁରି ସେଇଭଳି ଆପଣ ରିଭର୍ସ ମଧ୍ୟ ଯଦି କରୋଡ଼ପତି ଅଛନ୍ତି, ଆପଣଙ୍କର କର୍ମ ଅନୁସାରେ ଆପଣ ରୋଡ଼ପତି ମଧ୍ୟ ହେଇପାରିବେ। ତେଣୁ ଆପଣଙ୍କର ଗେମ୍ ଚେଞ୍ଜର ଏଥିରେ ରହିଲା ଏ ବର୍ଷର ରାହୁ। ରାହୁକୁ ବଳିଆନ କରନ୍ତୁ, ରାହୁକୁ ଶାନ୍ତ କରନ୍ତୁ। ତେଣୁ ତାପରେ ଆମେ ଦେଖିବା ସଡନ୍ ଚେଞ୍ଜେସ୍ ଯେଉଁ ଆସିବ, ହସ ଖୁସି ଏସବୁ। ହସ ଖୁସି କ'ଣ? ଧରନ୍ତୁ ଆପଣ ବହୁତ ଗୋଟେ ମଜା ମଜଲିସ୍ କରୁଛନ୍ତି, ବହୁତ ଖୁସିରେ ଦିନ ଚାଲିଛି, ସଡନ୍ ପରିବର୍ତ୍ତନ ହେବ, ସାଙ୍ଗେ ସାଙ୍ଗେ କିଛି ଗୋଟେ ଦୁଃଖ ଖବର ଆସିଲା, ଏ ଦେବ ରାହୁ। କାହିଁକି? ଏକାଦଶ ଘରକୁ ଆପଣଙ୍କର ଦୃଷ୍ଟି, ପଞ୍ଚମ ଘରେ ରହିଲେ ଲଭ୍ ରିଲେସନ୍, ଷ୍ଟଡି, ସନ୍ତାନ ଏସବୁକୁ ନେଇ। ସେଇଭଳି ଆପଣଙ୍କର ଦୁଃଖରେ ଅଛନ୍ତି, କିଛି ଗୋଟେ ଅସୁବିଧା ଅଛି, ସଡନ୍ କୁଆଡ଼ୁ ଗୋଟେ ପଇସା ଆସିଲା, ଗୋଟେ ଭଲ ଖବର ପାଇଲେ, ଆପଣ ନାଚିଲେ, ଝୁମିଲେ। ଏଇଭଳି ସଡନ୍ ଚେଞ୍ଜେସ୍, ଖରାପରୁ ଭଲ, ଭଲରୁ ଖରାପ। ତେଣୁ ଆପଣ ଟିକେ ସତର୍କ ରହିବେ। ଶନିଙ୍କର ଦ୍ୱାଦଶ ଘରକୁ ଦୃଷ୍ଟି ରହିବ। ଶନି ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, ଦ୍ୱାଦଶ ଘରକୁ ଦୃଷ୍ଟି ହେଲେ 26 ଜୁଲାଇ ପରେ ଆପଣ ଟିକେ ଲଭ୍ ରିଲେସନରେ ସମସ୍ୟା ହୋଇପାରେ। ଶନିଙ୍କର ଯଦି ଦ୍ୱାଦଶ ଘରକୁ ଦୃଷ୍ଟି ହେଲା, ତାହେଲେ ଆପଣଙ୍କର ବିଦେଶରୁ ଲାଭ ଅଛି। ଆପଣ ଯଦି ସୋଶାଲ ମିଡ଼ିଆ ପ୍ଲାଟଫର୍ମରେ କାମ କରୁଛନ୍ତି, ଆପଣଙ୍କୁ ଡଲାର ମିଳିବ। ତେଣୁ କାହିଁକି ଆଉ ଆପଣଙ୍କୁ ଶନି ଦୂର ଦେଶକୁ ଟ୍ରାଭେଲିଂ ମଧ୍ୟ କରାଇ ପାରିବେ। ତାପରେ ଆମେ ଦେଖିବା ଗୁରୁଙ୍କର ଦୃଷ୍ଟି। ଗୁରୁ ଆପଣଙ୍କର 2 ଜୁନରେ ପରିବର୍ତ୍ତନ କରିବେ ଘର। ବର୍ତ୍ତମାନ ଆପଣଙ୍କର ଲକ୍ ସ୍ଥାନରେ ଅଛନ୍ତି। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଲଗ୍ନ ସ୍ଥାନକୁ ବର୍ତ୍ତମାନ ଅଛି। 2 ଜୁଲାଇ ଠାରୁ 31 ଅକ୍ଟୋବର ମଧ୍ୟରେ 10th ହାଉସ୍ରେ ଇଏ ଏକ୍ଜାଲ୍ଟେଡ଼ ହେବେ, ଉଚ୍ଚ ହେଇଯିବେ, ସବୁଠୁ ଉଚ୍ଚ। କାହିଁକିନା ସେଠି 4 ନମ୍ବର ଲେଖା ଅଛି। 4 ନମ୍ବର ହେଲା ଆପଣଙ୍କର ଚନ୍ଦ୍ରମାଙ୍କର।
ଚନ୍ଦ୍ରମାଙ୍କ ଘରେ କର୍କଟ ରାଶିରେ ଆପଣଙ୍କର ଗୁରୁ ବଳିଆନ ହେଇଥାନ୍ତି, ଉଚ୍ଚସ୍ଥ ହେଇଥାନ୍ତି। ତେଣୁ ଗୁରୁ ଯଦି ଆପଣଙ୍କର କେନ୍ଦ୍ରରେ ଉଚ୍ଚସ୍ଥ ହେଲେ, କିଂ କରୋତି ଗ୍ରହ ସର୍ବେ, ଯଦି କେନ୍ଦ୍ରେ ବୃହସ୍ପତି କେନ୍ଦ୍ରାଧିପତି ଯଦି ଆପଣଙ୍କର ସେଠି ଚତୁର୍ଥ ଘରେ, ଆପଣଙ୍କର ଦଶମ ଘର ଚତୁର୍ଥ ଭାବରେ ଯଦି ସେ ଏକ୍ଜାଲ୍ଟେଡ଼ ହେଲେ ବୃହସ୍ପତି, ଆପଣଙ୍କର ଭାଗ୍ୟ ଖୋଲିଲା ଜାଣନ୍ତୁ। 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ 10th ହାଉସ୍ରେ ଏକ୍ଜାଲ୍ଟେଡ଼ ହେଲେ, ତେଣୁ ଜବ୍, କ୍ୟାରିୟର, ପ୍ରଫେସନକୁ ନେଇ ଯେଉଁ ଚିନ୍ତା ଆପଣଙ୍କର ଅଛି ତାହା ଦୂରେଇ ଯିବ। ଜବ୍ ଯଦି ଆପଣ ଚାହୁଁଛନ୍ତି, ଜବ୍ ପ୍ରାପ୍ତିର ଯୋଗ ରହିଛି ଏବଂ ପ୍ରମୋସନ୍ ଆଦି, ଇନସେଣ୍ଟିଭ୍ ଆଦି ଏସବୁ ମିଳିବାର ଚାନ୍ସେସ୍ ଆପଣଙ୍କୁ ରହିବ। ଡେଲି ଇନକମ୍ ଘରକୁ ଯେତେବେଳେ ବୃହସ୍ପତି ବା ଗୁରୁ ଦେଖିବେ, ସେତେବେଳେ ଆପଣଙ୍କର ଯେଉଁ ଡେଲି ଇନକମ୍ରେ ଇଜାଫା ହେବ। ଡେଲି ଇନକମ୍ ଅର୍ଥ ମନ୍ଥଲି ଇନକମ୍, ମନ୍ଥଲି ଇନକମ୍ରୁ ଆପଣଙ୍କର ବାର୍ଷିକ ଇନକମ୍, ଏସବୁ ଇନକମ୍ରେ ଅର୍ଥାତ୍ ରୋଜଗାରରେ ବୃଦ୍ଧିର ସୂଚନା ମିଳୁଛି। ଉଚ୍ଚ ପଦପ୍ରାପ୍ତି, ଆପଣ ଯଦି ଜଣେ ଜବ୍ ଚାହୁଁଛନ୍ତି, ଆପଣଙ୍କୁ ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ ମିଳିପାରେ, ଆପଣ ଲେକ୍ଚରରସିପ୍ ଆପଣ ପାଇପାରନ୍ତି। ଆପଣଙ୍କର ଯଦି ଆପଣଙ୍କର ପ୍ରମୋସନ୍ ଯୋଗ ଅଛି ଏବଂ ଡ୍ୟୁ ଅଛି, ଏଠି କ୍ଲିଅର ହେଇଯିବ। ତେଣୁ ଜବ୍ କ୍ୟାରିୟରରେ ସକ୍ସେସ୍, ଗ୍ରୋଥ୍, ଇଚ୍ଛା ପୂର୍ତ୍ତି, ଜ୍ଞାନ ଗାରିମାରେ ବୃଦ୍ଧି। ମୁଁ ଯେତେ ଯାହା କଥା କହୁଛି ଆପଣଙ୍କର ଶବ୍ଦରେ ବର୍ଣ୍ଣିତ କରିହେବ ନାହିଁ, ଯେଉଁ ପ୍ରକାର ଆପଣଙ୍କର ସ୍ଥିତି ଏ ବର୍ଷ ରହିଛି ଗୁରୁଙ୍କୁ ନେଇ। ତେଣୁ ବିଦେଶରୁ ଲାଭ, ପୈତୃକ ସମ୍ପତ୍ତିରେ ଯଦି ଆପଣଙ୍କର କିଛି ସମସ୍ୟା ଚାଲିଛି, ସେଥିରୁ ଆପଣଙ୍କର ପୈତୃକ ସମ୍ପତ୍ତି ପ୍ରାପ୍ତି, କୋର୍ଟ କେସ୍ରେ ବିଜୟୀ। 11th ହାଉସ୍କୁ ଯେତେବେଳେ ଗୁରୁ ପୁଣି ଟ୍ରାନଜିଟ୍ ହେବ, ପ୍ରଫିଟ୍, ଇନଭେଷ୍ଟମେଣ୍ଟରୁ ପ୍ରଫିଟ୍, ଗେନ୍, ଧନ ରୋଜଗାରରେ ବୃଦ୍ଧି, ବୈଭବ ପ୍ରାପ୍ତି ଏବଂ ଇଚ୍ଛା ପ୍ରାପ୍ତିର, ଇଚ୍ଛା ପୂରଣ ହେବାର ଚାନ୍ସେସ୍ ରହିବ। ଜାନୁଆରୀ ଆମେ ଟିକେ ମାସିକ ଦେଖିଦେବା, ମନ୍ଥ ହିସାବରେ ଆପଣଙ୍କର କେମିତି 2026 ମସିହା ରହିବ। ଦର୍ଶକ ବନ୍ଧୁ, ଜାନୁଆରୀରେ ଆପଣଙ୍କର ଭାଗ୍ୟର ଦ୍ୱାର ଖୋଲିବ, ଏନର୍ଜି ଆପଣଙ୍କର ବହୁତ ହାଇ ରହିବ। କାହିଁକିନା ଏନର୍ଜି ବହୁତ ଇମ୍ପୋର୍ଟାଣ୍ଟ। ଆମର କାମ କରିବା ପାଇଁ ପ୍ରେରିତ ହେଲେ ପୁରୁଣା କଥା ଛାଡ଼ି ନୂଆ ପ୍ଲାନିଂ କରିବେ। 2025 ମସିହାରେ କ'ଣ ଗଲତି କରିଛନ୍ତି, କେମିତି ଆପଣଙ୍କର ଟିକେ ଲେଜିନେସ୍ ଯୋଗୁଁ, ପ୍ରୋକାଷ୍ଟିନେସନ୍ ଯୋଗୁଁ ଆପଣ କାମରେ ଟିକେ ଢିଲା କରିଛନ୍ତି, ସେଥିରୁ ଶିଖିବେ ଏବଂ ଏନର୍ଜି ହାଇ ହେଲା ମାନେ ଆପଣଙ୍କର ଆଳସ୍ୟ ଗଲା, ପ୍ରୋକାଷ୍ଟିନେସନ୍ ଗଲା, କର୍ମ ତତ୍ପର ହେଲା ମାନେ ଆପଣଙ୍କର ଗ୍ରହ ଅନେଇକି ବସିଛନ୍ତି ଆପଣମାନଙ୍କୁ ପ୍ରାପ୍ତି ଦେବା ପାଇଁ। ନ୍ୟୁ ଅପରଚ୍ୟୁନିଟି ଆସିବ, ସୁପର ଡୁପର ଏ ବର୍ଷ ରହିବ ଆପଣଙ୍କର ଏନର୍ଜି। ଆପଣଙ୍କର ବିଦେଶରୁ ଧନ ପ୍ରାପ୍ତି, ଜ୍ଞାନୀ ଲୋକଙ୍କ ସହିତ ମିଶିବେ ଏବଂ ସେମାନଙ୍କ ଠାରୁ କିଛି ଆପଣଙ୍କର ଜ୍ଞାନ ଲାଭ ସହିତ କିଛି ଆର୍ଥିକ ଲାଭର ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ହେଲ୍ଥକୁ ଦେଖିବା, ଜାନୁଆରୀରେ ପୁରୁଣା ରୋଗ ଯଦି କିଛି ଅଛି, ଚାଲି ଆସିଛି, ସେଥିରୁ ଆପଣ ରିକଭର ହେଇଯିବେ, ସେ ରୋଗ ଆପଣଙ୍କର ଆଉ ରହିବ ନାହିଁ। ବର୍ତ୍ତମାନ ଆମେ ଜାଣିବା ଫେବୃଆରୀ ମାସ ଆପଣମାନଙ୍କ ପାଇଁ କେମିତି ରହିବ। ଫେବୃଆରୀ ମାସର ଲାଷ୍ଟ ଆଡ଼କୁ ଟିକେ ବୁଧ ବକ୍ରି ହେବେ। ଆଉ 17 ଫେବୃଆରୀ ଆପଣଙ୍କର ସୂର୍ଯ୍ୟପରାଗ ରହିଛି କୁମ୍ଭ ରାଶିରେ। ତେଣୁ ଫାଇନାନ୍ସ ପାଇଁ ଟିକେ ଅଳ୍ପ ସମସ୍ୟା, ଟିକେ ଫାଇନାନ୍ସ କମିବ, କିନ୍ତୁ ବ୍ଲକ୍ଡ ପେମେଣ୍ଟ, ଆପଣଙ୍କର କେଉଁଠି ଗୋଟେ ପେମେଣ୍ଟ କାହା ପାଖରେ ଅଟକି ଯାଇଛି, 5 ଲକ୍ଷ 3 ଲକ୍ଷ ରହିଯାଇଛି, ସେଟା କ୍ଲିଅର ହେଇଯିବ, ଆପଣଙ୍କ ପାଖକୁ ଆସିବ। ଇନଭେଷ୍ଟମେଣ୍ଟ ଟିକେ ଦେଖି ଚାହିଁ କରିବେ ଫେବୃଆରୀ ମାସରେ, ଆଉ ଇମୋସନାଲି କରିବେ ନାହିଁ। ହଁ, ଇମୋସନାଲି ଆପଣ ଯଦି ସେୟାର ମାର୍କେଟ ବା ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଲସ୍ର ଯୋଗ ରହିବ। ମାର୍ଚ୍ଚ କଥା ଦେଖିବା। ମାର୍ଚ୍ଚର ବିଗିନିଂରେ ଆପଣଙ୍କର 2-3 ମାର୍ଚ୍ଚରେ ଆପଣଙ୍କର ଚନ୍ଦ୍ରଗ୍ରହଣ ପୁଣି ଆସୁଛି। ସୂର୍ଯ୍ୟପରାଗ ପରେ ଆପଣଙ୍କର ଚନ୍ଦ୍ରଗ୍ରହଣ। ଏନର୍ଜି ଲେଭେଲ୍ ତୁଳା ରାଶି ପାଇଁ ହାଇ ରହିବ। ତୁଳା ରାଶି ପାଇଁ ଏ ଯେଉଁ ଦୁଇଟା ଯାକ ଆପଣଙ୍କର ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଇଏ ବହୁତ ବଢ଼ିଆ ରହିବ ତୁଳା ରାଶି ପାଇଁ। ପେମେଣ୍ଟ ଟିକେ ଫ୍ଲକ୍ଚୁଏଟ୍ କରିବ, ଭଲ କାମରେ ଆପଣ ମନୋନିବେଶ କରିବେ, ବୁଝିପାରିଲେ? ତେଣୁ ଆମେ ଦେଖିବା ତାପରେ ଟିକେ ଆପଣଙ୍କର ଯେଉଁ ସ୍ଲିପ୍ ସାଇକେଲ ଡିଷ୍ଟର୍ବ ହେବ। ଆଜି କେତେବେଳେ 10ଟା ବେଳେ ଶୋଇଲେଣି, କାଲି କାମ ଯୋଗୁଁ ଟିକେ ଲେଟ୍ ହେଇଗଲା, 12ଟା ହେଇଗଲାଣି। ତେଣୁ ସ୍ଲିପ୍ ସାଇକେଲଟାକୁ ଟିକେ ଆପଣ ତାକୁ ରେଗୁଲେଟ୍ କରନ୍ତୁ, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା କରନ୍ତୁ, ହେଲ୍ଥ ବି ଠିକ୍ ରହିବ। ଏପ୍ରିଲ ମାସରେ ବୁଧ ଟିକେ ନିଚସ୍ଥ ଅବସ୍ଥାକୁ ଯିବେ, ସିକ୍ସ ହାଉସ୍ରେ ପ୍ରାକ୍ଟିକାଲ ହେବେ ଆପଣ ଟିକେ। ଆପଣ ଯଦି ଥିଓରିଟିକାଲ ରହିବେ ତାହେଲେ ଅସୁବିଧାର ସମ୍ମୁଖୀନ ହେବେ, ଟିକେ ପ୍ରାକ୍ଟିକାଲ ହେବେ। ହଁ, କର୍ମ ତ କର୍ମ, ଖାଲି ପ୍ଲାନିଂରେ ନାହିଁ ବା ଆପଣ ଥିଓରିରେ ନାହିଁ। ତେଣୁ ଏନର୍ଜି ଲେଭେଲ୍ ଟିକେ ତ ଭଲ ରହିବ ଆପଣଙ୍କର। ତାପରେ ପେମେଣ୍ଟ ଟିକେ ଫ୍ଲକ୍ଚୁଏଟ୍ ହେଲା, ତାପରେ ସ୍ଲିପ୍ ସାଇକେଲ ଡିଷ୍ଟର୍ବ ହେବ, ତେଣୁ ଆପଣ ତାକୁ ଟିକେ ଠିକ୍ ରଖିବେ।
ଏପ୍ରିଲ ମାସରେ ବୁଧ ଯେତେବେଳେ ଆପଣଙ୍କର ନିଚସ୍ଥ ହେବେ, ସେତେବେଳେ ପେଣ୍ଡିଂ ୱାର୍କ ଆପଣଙ୍କର ଫିନିଶ୍ ହେଇଯିବ ଏବଂ ହସ୍ପିଟାଲ ଏକ୍ସପେନ୍ସେସ୍ ଟିକେ ଏଠି ଅଛି ଆପଣଙ୍କର ଏପ୍ରିଲରେ, ଟିକେ ଦେଖି ଚାହିଁ ଚଳିବେ। ଘରେ କାହାର ବ୍ୟକ୍ତିବିଶେଷମାନଙ୍କର, ପରିବାରର ବର୍ଗଙ୍କର କାହାର ଦେହ ଖରାପ ହେଲା, ଅସୁସ୍ଥ ହେଲା, ଟିକେ ହସ୍ପିଟାଲ ଏକ୍ସପେନ୍ସେସ୍ ଅଛି। କାହିଁକି ଦର୍ଶକ ବନ୍ଧୁ, ସବୁ ମାସରେ ଯେଉଁ ଟ୍ରାନଜିଟ୍ ହେଉଛି, ଆମେ କହିବା ପୁରା ବର୍ଷଟା ବଢ଼ିଆ ହେଇଯିବ, ସେମିତି ନାହିଁ। ଯେଉଁ ଟ୍ରାନଜିଟ୍ ହିସାବରେ ତାର ତ ପ୍ରଭାବଟା ଯେମିତି ହେଲେ ଗ୍ରହ ନକ୍ଷତ୍ରଙ୍କର ରହିବ। ତେଣୁ ହସ୍ପିଟାଲ ଏକ୍ସପେନ୍ସେସ୍ ଟିକେ ଆପଣଙ୍କର ଏପ୍ରିଲ ମାସରେ ଅଛି, ସତର୍କ ରହିବେ। ମେ ମାସକୁ ଦେଖିଲେ ଆପଣଙ୍କର ହାୟର ଅଥରିଟି ବା ବସ୍ ଆପଣଙ୍କର ଯିଏ ଅଛନ୍ତି, ତାଙ୍କଠାରୁ ଆପଣଙ୍କୁ ପ୍ରଶଂସା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟଟା ବହୁତ ବଢ଼ିଆ। ଦୂରକୁ ଯାଇ ଆଡ଼ମିସନ୍ କରି ପାଠ ପଢ଼ିବାକୁ ଚାହୁଁଥିଲେ ଅତି ଉତ୍ତମ ସମୟ। ଯାହାର ରିଜଲ୍ଟ ଆସିବାର ଅଛି, ମେ ମାସରେ ଯଦି ରିଜଲ୍ଟ କେଉଁ ଜିନିଷର ଅଛି, ସିବିଏସ୍ଇର ରିଜଲ୍ଟ ଅଛି, ଆପଣଙ୍କର ପ୍ରଫେସନାଲ୍ ଏକ୍ଜାମିନେସନ୍ର ରିଜଲ୍ଟ ଅଛି, ତାହେଲେ ତାହା ଅତି ଉତ୍ତମ, ଆପଣ ସପକ୍ଷରେ ଯିବ। ଫାଇନାନ୍ସିଆଲ ଗେନ୍ ରହିବ। ଟିକେ ଆଲର୍ଜି ରହିବ ଆପଣଙ୍କର, ଟିକେ ସତର୍କ ରହିବେ। ଜୁନ୍ରେ ଆମେ ଦେଖିବା, ଭେରି ଭେରି କ୍ରୁସିଆଲ ଟାଇମ୍ ଏଇଟା ଆପଣଙ୍କର। କାହିଁକି ନା 2 ଜୁନ୍, ମୁଁ ଆଗରୁ କହିଛି, 2 ଜୁନ୍ ଯେଉଁ ଟ୍ରାନଜିଟ୍ ହେବ ଗୁରୁଙ୍କର, ସେ ଏକ୍ଜାଲ୍ଟେଡ଼ ହେବେ ଆପଣଙ୍କର career, job career, profession 10th ହାଉସ୍ରେ। ସେଠି ଧନ ପାଇଁ ଆପଣଙ୍କର ନୂଆ ରାସ୍ତା ଖୋଲିବ। କର୍ମରେ ଆପଣ ଏକ୍ସପାନ୍ସନ୍ କରିବେ। ଯେଉଁ ଆପଣଙ୍କର ବୃହସ୍ପତି ବା ଗୁରୁଗ୍ରହ କିଛି ଏକ୍ସପାନ୍ସନ୍, ଗୋଟେ ବିଜନେସ୍ ଅଛି ଦୁଇଟା ବିଜନେସ୍, ଦୁଇଟା ବିଜନେସ୍ ଅଛି ତିନିଟା ବିଜନେସ୍, ଦୁଇଟା ଗାଡ଼ି ଅଛି ଆଉ ଗୋଟେ ଗାଡ଼ି କିଣିବେ। ତେଣୁ ଏକ୍ସପାନ୍ସନ୍ ପାଇଁ ବୃହସ୍ପତିଙ୍କର the best period ଆପଣଙ୍କର 2 ଜୁନ୍ ପରେ। ଭେରି ଭେରି ଆପଣଙ୍କର କ୍ରୁସିଆଲ ପିରିୟଡ଼, ବହୁତ ଇମ୍ପୋର୍ଟାଣ୍ଟ ପିରିୟଡ଼ ରହିବ। ବିଜନେସ୍ ଏକ୍ସପାନ୍ସନ୍, ପେପର ୱାର୍କରେ ଟିକେ ଗଡ଼ବଡ଼ ନ କରନ୍ତୁ, ସତର୍କ ରହିବେ। ଜୁଲାଇ ଦେଖିବା, ଶନି 27 ଜୁଲାଇରୁ ଆପଣଙ୍କର ବକ୍ରି ହେବେ, ବକ୍ରଗତିକୁ ପ୍ରାପ୍ତ ହେବେ। ତେଣୁ ଆପଣଙ୍କର ଜୁଲାଇ ମାସରେ ଯେଉଁ କର୍ମକ୍ଷେତ୍ରରେ ଟିକେ ପଲିଟିକ୍ସ ଆସିବ। ଆପଣ ଧରନ୍ତୁ କୌଣସି ପ୍ରାଇଭେଟ୍ ଜବ୍ରେ କାମ କରୁଛନ୍ତି, ସେଠି ଆପଣଙ୍କୁ ନେଇ ଟିକେ ପଲିଟିକ୍ସ ଚର୍ଚ୍ଚା ବର୍ଚ୍ଚା ହେବ, ସତର୍କ ରହିବେ। କାମ ଆପଣଙ୍କର ଠିକ୍ରେ କରିବେ, କାହିଁକିନା ଶନି ହେଉଛନ୍ତି ଆପଣଙ୍କର କାର୍ମିକ ପ୍ଲାନେଟ୍। କର୍ମ ତତ୍ପର ହେବେ, ରେସ୍ପନ୍ସିବିଲିଟିରେ କାମ କରିବେ। କାହାର ଗୋଟିଏ ଜିନିଷ ଆପଣ ମନେ ରଖିବେ, ଗୋଟିଏ କିୱାର୍ଡ଼ ଯେ ଆପଣ ପର ନିନ୍ଦା ସେ ସମୟରେ କରିବେ ନାହିଁ, ପର ଆଲୋଚନା କରିବେ ନାହିଁ। ଯଦି କରୁଛନ୍ତି ତାହେଲେ କାର୍ଯ୍ୟକ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣଙ୍କର ସମସ୍ୟା ଉତ୍ପନ୍ନ ହେବ, ପଲିଟିକ୍ସ ଚାଲିବ। ତେଣୁ ପାର୍ଟନରଙ୍କର ଟିକେ ହେଲ୍ଥ ଇସ୍ୟୁ ଦେଇ ହେଇପାରେ। ଆପଣ ଯଦି ପୁରୁଷ ବ୍ୟକ୍ତି, ଆପଣଙ୍କର ସ୍ତ୍ରୀଙ୍କର, ଆପଣ ଯଦି ସ୍ତ୍ରୀ ତୁଳା ରାଶିର, ତାହେଲେ ଆପଣଙ୍କର ହଜବ୍ୟାଣ୍ଡଙ୍କର ଟିକେ ହେଲ୍ଥକୁ ନେଇକି ଟିକେ ପ୍ରୋବ୍ଲେମ୍ ରହିବ। ଟିକେ ୟୁରିନାରୀ ଟ୍ରାକ୍ଟ UTI problem ରହିପାରେ। କିଡ଼ନୀ ଷ୍ଟୋନ୍ ଯଦି ଅଛି, ସେ ସମୟରେ ଟିକେ ପେନଫୁଲ୍ ହେଇପାରେ। ତେଣୁ ଆପଣ ଟିକେ କେୟାରଫୁଲ୍ ରହିବେ। କିଡ଼ନୀ ଇନଫେକ୍ସନ୍ ହେବାର, UTI ହେବାର ଚାନ୍ସେସ୍ ରହିବ। ଟିକେ ଆପଣ ୟୁରିନାରୀ ଇନଫେକ୍ସନ୍ ହେବାର ଚାନ୍ସେସ୍ ରହିବ। ତେଣୁ ପବ୍ଲିକ୍ ଟଏଲେଟ୍ସ ଆଭଏଡ଼ କରିବେ। ତାପରେ ଆସନ୍ତୁ ଜାଣିବା ଆମେ ଅଗଷ୍ଟ ମାସର ରାଶିଫଳ 2026। 12 ଅଗଷ୍ଟରେ ଆପଣଙ୍କର ପୁନଃ ଆପଣଙ୍କର ସୋଲାର ଏକ୍ଲିପ୍ସ, ସୂର୍ଯ୍ୟପରାଗ ଏବଂ 28 ଅଗଷ୍ଟରେ ଚନ୍ଦ୍ରଗ୍ରହଣ ପୁଣି ରହିବ। ତେଣୁ ଟିକେ ଫ୍ୟାମିଲି ଲାଇଫ୍ ଟିକେ ଡିଷ୍ଟର୍ବାନ୍ସେସ୍ ରହିବ, କାର୍ଯ୍ୟକ୍ଷେତ୍ରରେ ଟିକେ ଅସ୍ଥିରତା ଏବଂ ସମସ୍ୟା ପୂର୍ଣ୍ଣ ରହିବ। ସେପ୍ଟେମ୍ବର ମାସରେ ଦେଖିବେ, ଯେଉଁ କନଫିଡେନ୍ସଟା ଆପଣଙ୍କର ଟିକେ ଲୁଜ୍ ହେଇଥିଲା, କମ୍ ହେଇଥିଲା, କନଫିଡେନ୍ସ ପୁଣି ଆପଣଙ୍କର ଫେରି ପାଇବେ ଏବଂ ପୁନଃ ସ୍ଥାପିତ ହେବ। ନ୍ୟୁ ବିଜନେସ୍ କିଛି ପ୍ରାରମ୍ଭ କରିବା ପାଇଁ ଆପଣ କରିପାରିବେ। ଏସ୍ପେସିଆଲି ଇନଭେଷ୍ଟମେଣ୍ଟ ଯଦି କରୁଛନ୍ତି, ଆପଣ ଟିକେ ମେଟାଲ ସେକ୍ଟରରେ କରନ୍ତୁ। ଗୋଲ୍ଡ ହେଲା, ସିଲଭର ହେଲା, ଆଇରନ୍ ହେଲା, ଏଥିରେ କରନ୍ତୁ, ବହୁତ ଅର୍ଥ ଲାଭ କରିବାର ସୂଚନା ମିଳୁଛି। ତାପରେ ଅକ୍ଟୋବର ମାସ ଆପଣମାନଙ୍କ ପାଇଁ, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଭଲ। ବୁଧ ତୃତୀୟ ଥର ପାଇଁ ବକ୍ରି ହେବେ ତୁଳା ରାଶିରେ। ଡିସିସନ୍ ନେବାରେ ଟିକେ ସମସ୍ୟା ହେଇପାରେ, ଭୁଲ ହେଇପାରେ। ଟିକେ କିଛି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଟିକେ ବହୁତ ବୁଦ୍ଧି ବିଚାର କରି ନିଷ୍ପତ୍ତି ନିଅନ୍ତୁ ଏବଂ ଟିକେ ଇଗୋ ବଢ଼ିବ, ଅହଙ୍କାର ବଢ଼ିବ। ଖର୍ଚ୍ଚକୁ ଟିକେ ବାଲାନ୍ସ କରନ୍ତୁ। ଖର୍ଚ୍ଚ ଟିକେ ଅଧିକା ହେବ, କିନ୍ତୁ ଇନଭେଷ୍ଟମେଣ୍ଟ ଏ ସମୟରେ ଆଦୌ କରିବେ ନାହିଁ। ଡିସିସନ୍ ଭୁଲ ଯୋଗୁଁ ଲସ୍ ହେବ। UTI, kidney ସମସ୍ୟା ମଧ୍ୟ ରହିଛି। ନଭେମ୍ବର ମାସ ଦେଖିବା ଆମେ ଯଦି, କ୍ୟାରିୟରରେ ପରିବର୍ତ୍ତନ ହେବ ଏବଂ ଥଟ୍ ପ୍ରୋସେସ୍ ଆପଣଙ୍କର ବଦଳିଯିବ। ଚିନ୍ତା କରିବାର ଯେଉଁ ଆପଣଙ୍କର ଯେଉଁ ଚିନ୍ତନ ଶକ୍ତି ସେଥିରେ ବଦଲାବ ହେବ ଏବଂ ସମୟ ବହୁତ ଭଲ, ସଦୁପଯୋଗ କରନ୍ତୁ ସମୟର। ଏବଂ ଘରେ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ଅଛି ଏବଂ ଆପଣ ମାଙ୍ଗଳିକ କାର୍ଯ୍ୟରେ ଯୋଗ ମଧ୍ୟ ଦେବେ, କିନ୍ତୁ ମନ ଟିକେ ଏକା ଏକା ଲାଗିବ, ଟିକେ ଆପଣ ଟିକେ ଆଇସୋଲେଟେଡ଼ ଫିଲ୍ କରିବେ। ମନକୁ ହାଲକା ରଖନ୍ତୁ। ଡିସେମ୍ବର ଶେଷ ମାସ 2026ର ଗୁରୁ ଇନକମ୍ ଭାବରେ ଇନକମ୍ ବଢ଼ିଆ, ଶନି ମାର୍ଗୀ, ଡିଲ୍ ସାଇନ୍ ହେବ। ଫ୍ୟାମିଲି ମ୍ୟାଟର୍ସରେ ଆପଣଙ୍କର ଫ୍ୟାମିଲି ମ୍ୟାଟର୍ସ ଯଦି କିଛି ଅଛି ତାହା ରିଜଲ୍ଭ ହେଇଯିବ, ତାହା ସେଥିରେ ସମାଧାନ ଆପଣ ପାଇବେ। ପାର୍ଟନରସିପ୍ରୁ ବଢ଼ିଆ ଏବଂ ପାର୍ଟନରଙ୍କର ଆପଣଙ୍କର ହେଲ୍ଥ ତାହା ମଧ୍ୟ ଭଲ ହେବ। 11 ଡିସେମ୍ବର ଠାରୁ 31 ଡିସେମ୍ବରରେ ଆପଣ ବହୁତ ବଢ଼ିଆ ଆସିବ ସମୟ। ସେଥିରେ କ'ଣ କରିବେ ଆପଣ? 2027 ମସିହା ପାଇଁ ଆପଣଙ୍କର 27 ବର୍ଷର ରୂପରେଖା ପ୍ରସ୍ତୁତ କରିବେ ଏବଂ ପ୍ଲାନିଂ କରିବେ 2026ରେ କ'ଣ କେତେ ହାରିଲେ, କେତେ ଜିତିଲେ, କ'ଣ ଭୁଲ ହେଇଛି, ସେଥିରୁ ଆପଣଙ୍କୁ ଶିଖ ମିଳିବ। ସେଥିରୁ ଶିକ୍ଷା ପାଇ ଆପଣ 2027କୁ କେମିତି ମଧୁରମୟ କରିବେ ତାହାର ରାସ୍ତା ପ୍ରଶସ୍ତ ହେବ। ଦର୍ଶକ ବନ୍ଧୁ, ଯେଉଁ ଯେଉଁ ସମସ୍ୟା ଆପଣଙ୍କର ଅଛି ଆପଣ ଟିକେ ଉପାୟ କରି ନିଅନ୍ତୁ, ଦେଖିବେ 2026 ମସିହା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ପ୍ରଥମତଃ ଆପଣଙ୍କର ରାଶି ସ୍ୱାମୀ ଶୁକ୍ର, ଶୁକ୍ରଙ୍କର ଯେଉଁ ମନ୍ତ୍ର ବୀଜ ମନ୍ତ୍ର ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରୌମ୍ ସହ ଶୁକ୍ରାୟ ନମଃ, ଏ ମନ୍ତ୍ରକୁ 108 ଥର ଆପଣ ଜପ କରନ୍ତୁ। ଏବଂ ଓಂ ରାଂ ରାହବେ ନମଃ, ରାହୁଙ୍କର ମନ୍ତ୍ର ମଧ୍ୟ ଜପ କରିବେ। ରାହୁ ପଞ୍ଚମ ସ୍ଥାନରେ ଅଛନ୍ତି ଏବଂ ସଡନ୍ ଗେନ୍ ବା ସଡନ୍ ଲସ୍ ଏସବୁ କରାଇବାର ଚାନ୍ସେସ୍ ରହିବ, ତେଣୁ ରାହୁଙ୍କୁ ପ୍ରସନ୍ନ କରନ୍ତୁ। ଏବଂ ତୁଳସୀ ଗଛ ମୂଳରେ ଦେଶୀ ଘିଅର ଗୋଟିଏ ଦୀପକଟି ଆପଣ ଜଳାଇବା ପ୍ରାରମ୍ଭ କରନ୍ତୁ 2026 ସବୁଦିନ। ଦେଖିବେ ଆପଣଙ୍କର 2026 ମସିହାଟି ଅତି ଆନନ୍ଦରେ କଟିବ, ପ୍ଲାନିଂ କରି କାଟିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣଙ୍କୁ ନିବେଦନ ରହିବ, ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଉପଯୋଗୀ ବିଷୟବସ୍ତୁ ଉପରେ ଆପଣ କ'ଣ ଆଉ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ରାଶିଫଳ କାର୍ଯ୍ୟକ୍ରମଟି କେମିତି ଲାଗିଲା, ଜରୁର ଆପଣ କମେଣ୍ଟରେ ଲେଖନ୍ତୁ, ଆପଣ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।